ଓମ୍ ଗୁରଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମାତପିତା ଚରଣକମଲେଭ୍ୟୋ ନମୋ ନମଃ। ଓମ୍ ନବଗ୍ରହେଭ୍ୟୋ ଦଶଦିକ୍ପାଳେଭ୍ୟୋ ଦ୍ୱାଦଶରାଶିଭ୍ୟୋ ସର୍ବନକ୍ଷତ୍ରେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କୁମ୍ଭ ରାଶି ଏପ୍ରିଲ ମାସ ରାଶିଫଳ। ନ୍ୟାଚୁରାଲି କୁମ୍ଭ ରାଶି ବାଲା ବିଗତ 2.5 ବର୍ଷ ହେଲା ବହୁତ ପୀଡ଼ାରେ ଥିଲେ। କୁମ୍ଭ ରାଶିର ବହୁତ ଗୁଡ଼ିଏ ଲୋକମାନଙ୍କର ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି ଇତ୍ୟାଦି ହେଇସାରିଛି। ବ୍ୟବସାୟ ଲସ୍, ପଇସା ଇନଭେଷ୍ଟ କରିଥିଲେ ଲସ୍। ବହୁତ କୁମ୍ଭ ରାଶିବାଲାଙ୍କର ଦାମ୍ପତ୍ୟ ସୁଖ ହାନି ହେଇଛି, ପତ୍ନୀ ଛାଡ଼ିକି ଭାଗିଛି, କୋର୍ଟ କଚେରୀ ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ, ବାହାଘରର କାହାର 3 ମାସ ଭିତରେ ବାହାଘର ଭାଙ୍ଗି ଯାଇଛି। ବହୁତ ଗୁଡ଼ିଏ କୁମ୍ଭ ରାଶିବାଲାଙ୍କର ପରିସ୍ଥିତି ବହୁତ ସାଂଘାତିକ ଅବସ୍ଥାରେ ଥିଲା। ରୋଗ, ରିପୁ, ଋଣ, ଲୋନ୍, ଶତ୍ରୁ ବାଧା, ନିଜ ଘରେ ବନ୍ଧୁଆ କୁତ୍ତା ହେଇକି ଥିଲେ କୁମ୍ଭ ରାଶିବାଲା। 2.5 ବର୍ଷର ଶନି ସାଢ଼େ ସାତିକୁ ଝେଲିକି ପାର କରିଛନ୍ତି। ଆଉ ସମସ୍ତଙ୍କୁ ହେଇଛି କହୁନି, ବଟ୍ ଯାହାର ସାଢ଼େ ସାତି, ଯାହାର କୁଣ୍ଡଲି ଠିକ୍ ନାହିଁ, ସେମାନେ କୁମ୍ଭ ରାଶିବାଲା ଏମିତି ଅବସ୍ଥାରେ ଅଛନ୍ତି ଯାହା ନିଜର ପୁଅର ଟ୍ୟୁସନ୍ ଫିସ୍ ଭରିବାକୁ ବି ପଇସା ନାହିଁ, ସ୍କୁଲ ଫିସ୍ ଭରିବାକୁ ବି ପଇସା ନାହିଁ। କାଲି ପର୍ଯ୍ୟନ୍ତ ଯେଉଁମାନେ ଲାଖପତି କରୋଡ଼ପତି ଥିଲେ, ଆଜି ପାଏ ଚାଉଳ କିଣିଲେ ଖାଉଛନ୍ତି, ଏମିତି ବି କଣ୍ଡିସନ୍ ହେଇଛି। କାହାର ଗୋଡ଼ କଟିଗଲାଣି ତ କାହାର ସାଢ଼େ ସାତିରେ ଆଖିରେ 15ଟା ଅପରେସନ୍ ହେଲାଣି, 12ଟା ଇଞ୍ଜେକ୍ସନ୍ ଲାଗି ସାରିଲାଣି, ଡକ୍ଟର ରେ ଖର୍ଚ୍ଚ ହେଇସାରିଲାଣି, ତ କିଏ କୋର୍ଟ କଚେରୀ ମାଲି ମକଦ୍ଦମାରେ, ତ କାହାର ଜୀବନରେ ଦାମ୍ପତ୍ୟରେ ଅସୁବିଧା, ତ କାହାର ସନ୍ତାନ ପୀଡ଼ା, କାହାର ଘରେ କିଏ ଗୋଟେ ମରିଗଲାଣି, ତ ଭିନ୍ନ ପ୍ରକାର ଶନି ସାଢ଼େ ସାତିରେ ଦୁଃଖ କଷ୍ଟ ପାଇ ଚାଲିଛନ୍ତି। ଧନହାନି, ପ୍ରାଣପୀଡ଼ା, ମାନହାନିଠୁ ଆରମ୍ଭ କରିକି ରୋଗ, ରିପୁ, ଋଣ, ଶତ୍ରୁବାଧା, ବିଜନେସ୍ରେ ଲସ୍, ନିଜର ସ୍ତ୍ରୀର ଗହଣା ଇତ୍ୟାଦି ବନ୍ଧା ପଡ଼ିବା, କୁମ୍ଭ ରାଶିବାଲାଙ୍କର ସହିତ 2.5 ବର୍ଷ ଭିତରେ ବହୁତ କିଛି ତନାବ, ମାନସିକ ତନାବ, ଅଣ୍ଟା ବଥା, ଗୋଡ଼ ବାତ ରୋଗ, ମସଲ୍ ପେନ୍, ହେଡ଼େକ୍, ମାଇଗ୍ରେନ୍, ଖଟି ଡକାର, ଅମ୍ଳପିତ୍ତ, ଖାଇପାରିଲେନି, ଏମିତି ବହୁତ ଗୁଡ଼ିଏ ସମସ୍ୟା ଚାଲିଛି। କିଛି କୁମ୍ଭବାଲାଙ୍କର ତ ଫିସ୍ତୁଲା, ଭଗନ୍ଦର, ମଳକଣ୍ଟକ ଅପରେସନ୍ ବି ହେଇସାରିଲାଣି। ତ ଏସବୁ ଏଫେକ୍ଟ ବିଗତ 2.5-3 ବର୍ଷ ଭିତରେ ମିଳିଛି। ତ ଆମେ ବିଚାର କରିବା ଯେ ଆନେବାଲା ଏପ୍ରିଲ ମାସ କୁମ୍ଭ ରାଶିବାଲା ପାଇଁ କେଉଁ ଭଳିଆ ରହିବ। ନ୍ୟାଚୁରାଲି ଶନି ଏଇଠି ରକ୍ଷା କରୁଛନ୍ତି ସ୍ୱାସ୍ଥ୍ୟର ଅବସ୍ଥା। ଲଗ୍ନେଶ ଲଗ୍ନରେ ବସିକି ସ୍ୱାସ୍ଥ୍ୟକୁ ରକ୍ଷା କରୁଛନ୍ତି ଠିକ୍, କିନ୍ତୁ ଶନି ବାବା ତ ନିଜ ବୋପାକୁ ଛାଡ଼ି ନାହାନ୍ତି, ଆପଣଙ୍କୁ କ'ଣ ଛାଡ଼ିବେ? ତେଣୁ ବାତ ବଢ଼ିବା, ଖଟି ଡକାର ଅମ୍ଳପିତ୍ତ ବଢ଼ିବା ଏ ମାସଟା ସମ୍ଭାବନା ଶନି ଥିବା ସତ୍ତ୍ୱେ ମଧ୍ୟ ଦେଖାଦେଉଛି। ଆଉ ଶନି ଯେତେ ଯେତେ ଟପ୍କୁ ଯିବେ, ସେତେ ସେତେ ଏଇଭଳିଆ କିଛି ସମ୍ଭାବନା ଅଳ୍ପେ ବହୁତ ହେବାର ସମ୍ଭାବନା ରହିଛି। ବିଚାର କରିବା ଆପଣଙ୍କର ଧନର ସ୍ଥିତି। ଧନ ଘରେ ପାପକର୍ତ୍ତରୀ ଫସିଛି, ଗୁରୁ ବୃହସ୍ପତି ବସିଥିବା ଯାଏ ଏପ୍ରିଲ 22 ଯାଏ ଠିକ୍ ରହିବ, ବଟ୍ ତାପରେ ଧନର ସ୍ଥିତି ବିଗାଡ଼ ରହିବାର ସମ୍ଭାବନା ଏଇ ମାସଟା ଦେଖାଉଛି। ଏମିତି ତ ପଛରୁ ବହୁତ ଲୋକଙ୍କର ଧନ ବିଗିଡ଼ି ସାରିଛି, ବହୁତ ଗୁଡ଼ିଏ ବ୍ୟବସାୟ କରିକି ପଇସା ଇନଭେଷ୍ଟ କରିକି ଲସ୍ରେ ଅଛନ୍ତି, କିନ୍ତୁ ଏ ମାସରେ ରିକଭରି ହେବାର ସମ୍ଭାବନା ବି ଖାସ୍ ଦେଖାଯାଉନାହିଁ। ବଟ୍ 22 ତାରିଖ ଯାଏ ସୁଧାର ରହିବ, 22 ପରେ ଟିକେ ସମସ୍ୟା ଦେଖାଦେଇପାରେ। କାହିଁକିନା ଯେତେବେଳେ କୌଣସି ଘର ପାପକର୍ତ୍ତରେ ଫସିଯାଏ, ସେ ଘରର କାରକତ୍ୱ ଆଉ ରହେ ନାହିଁ। ତେଣୁ କୁମ୍ଭ ରାଶିବାଲାଙ୍କର ଧନ ଘର ପ୍ରଚଣ୍ଡ ପାପକର୍ତ୍ତରୀ ଭିତରେ ଧୀରେ ଧୀରେ ଆହୁରି ଆହୁରି ଫସି ଚାଲିଛି। ଯେତେ ଯେତେ ଶନି ଆଉ ରାହୁ କ୍ଲୋଜ୍ କଞ୍ଜକ୍ଟ ହେବେ, ସେତେ ସେତେ ଏ ଘରେ ପାପକର୍ତ୍ତରୀକୁ ଏଫେକ୍ଟ କରିବ। ବିଚାର କରିବା ଭାଇ ଭଉଣୀ ପରାକ୍ରମ ସ୍ଥାନ, ତୃତୀୟ ସ୍ଥାନ କୁମ୍ଭ ରାଶିର। ଏଇଠି ଗୁରୁ ଚାଣ୍ଡାଲ, ଗ୍ରହଣ ଯୋଗ, ପଞ୍ଚଗ୍ରହ କୂଟ ଇତ୍ୟାଦି ହେବାର ସମ୍ଭାବନା ଅଛି। ତେଣୁ ତୃତୀୟ ସ୍ଥାନରୁ ବହୁତ ଗୁଡ଼ିଏ ସମସ୍ୟା ଆସିବାର ସମ୍ଭାବନା ଦେଖାଯାଉଛି। ଫ୍ରେଣ୍ଡ ସର୍କଲରେ ଧୋକା, କମ୍ୟୁନିକେସନ୍ ଦ୍ୱାରା, କଥା ଦ୍ୱାରା, ବାଣୀ ଦ୍ୱାରା କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏଥିପାଇଁ ପରିବାର ଏବଂ ବାଣୀ ଦୁଇଟାକୁ ସମ୍ଭାଳିକି ରହିବା ଦରକାର। ଭୂମି, ଭବନ, ବାହନ, ମାତା ସୁଖ, ମନର ପରିସ୍ଥିତି, ସ୍ୱଗୃହୀ ଶୁକ୍ର ଯାଉଛନ୍ତି, ଠିକ୍, ଉତ୍ତମ ଫଳ, ଠିକ୍। 2.5 ବର୍ଷରୁ ଜମି ପାଇଁ ଚେଷ୍ଟା ଯଦି କରୁଥିଲେ, ଏ ମାସରେ ସମ୍ଭାବନା ବହୁତ ଅଛି ଜମି କିଣିବାର, ଗାଡ଼ି କିଣିବାର। ଆଉ ଭୂମି, ଭବନ, ବାହନ, ମାତା ସୁଖ, ମନ ଶୁକ୍ର, ବଟ୍ ପାପକର୍ତ୍ତରୀରେ ଏଇ ସ୍ଥାନଟା ବି ପଡ଼ିକି ରହିଛି। ତେଣୁ ଏଇଠି ବି କିଛି ଫାଇନାଲ୍ ଫିନିସିଂ ହେବାର ସମ୍ଭାବନା ଦେଖାଯାଉନାହିଁ। ପ୍ରେସରରେ ରହିବେ, ଲିଟିଗେସନ୍ ହେବ। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳର ଗୋଚର ହୃଦୟରେ କ୍ରୂରତା ବଢ଼ିବ, କ୍ରୋଧକୁ ବଢ଼େଇବ। ତେଣୁ ପ୍ରେମ ବେପାରରେ ଫେଲିୟର ହେବାର ସମ୍ଭାବନା ବହୁତ ଅଛି। ଶିକ୍ଷା କ୍ଷେତ୍ରରେ କିନ୍ତୁ ଉନ୍ନତି ଭଲ ଛାତ୍ରମାନଙ୍କର ଦେଖାଦେଉଛି। ପେଟର ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ଖଟି ଡକାର, ଅମ୍ଳପିତ୍ତ ଇତ୍ୟାଦିର ସମ୍ଭାବନା କୁମ୍ଭ ରାଶିର ଦାମ୍ପତ୍ୟ ସୁଖ, ଦାମ୍ପତ୍ୟ ଜୀବନକୁ ଯଦି ଆମେ ବିଚାର କରିବା, ତାହେଲେ ଏଇଠି ଶନି ଦେବର ଦୃଷ୍ଟି ଏବଂ ରାହୁର ଦୃଷ୍ଟି ଏବଂ ନିଜଠାରୁ ଅଷ୍ଟମରେ ଥିବା ହେତୁରୁ ଏବଂ ନବମକୁ ଯିବା ହେତୁରୁ ଦାମ୍ପତ୍ୟ ପ୍ରୋବ୍ଲେମ୍ ଦେଖେଇବାର ସମ୍ଭାବନା ବହୁତ। କୁମ୍ଭ ରାଶିର ଭାଗ୍ୟର ସ୍ଥିତି ଯଦି ଆମେ ବିଚାର କରିବା, ତାହେଲେ ଅଚାନକ କିଛି ଭାଗ୍ୟ ଦ୍ୱାରା ପ୍ରାପ୍ତି ସମ୍ଭାବନା ଅଛି। ଧର୍ମ ବଢ଼ିବ, ଯାତ୍ରା ବଢ଼ିବ ଅଚାନକ। ତେଣୁ ଏଇ କଣ୍ଡିସନଟା ନେଇ ଦେଇକି ତ ଭଲ ଅଟେ। ଲାଭ କୁମ୍ଭ ରାଶିବାଲା ପାଇଁ ନୋ ଡାଉଟ୍, ଲାଭେଶ ଜରୁର ପୀଡ଼ିତ ଅବସ୍ଥାରେ ଅଛନ୍ତି, ବଟ୍ ତାପରେ ମଧ୍ୟ ଏବଂ ଲାଭ ଘରକୁ ମଙ୍ଗଳର ବିଚ୍ଛେଦାତ୍ମକ ଦୃଷ୍ଟି ଥିବା ହେତୁ ମଧ୍ୟ 50-50 ସମ୍ଭାବନା ଲାଭ କ୍ଷେତ୍ରରେ। କୁମ୍ଭ ରାଶିବାଲା ଏଇ ମାସରେ ଚେଷ୍ଟା ଚିନ୍ତା କରିପାରନ୍ତି ଯେ ବିଗତ 2.5 ବର୍ଷର ପ୍ରୋବ୍ଲେମ୍ ଥିଲା, ଏଇ ମାସରେ କିଛି ନୂଆ କାମ ଆମେ ଆରମ୍ଭ କରିବୁ, ନୂଆ ଇନଭେଷ୍ଟମେଣ୍ଟ କିଛି କରିବୁ, ନୂଆ କାମ ଇତ୍ୟାଦି କରିବୁ। କିନ୍ତୁ କରିବେ ଜରୁର, କିନ୍ତୁ କଲା ପରେ ମଧ୍ୟ ଏଇ କ୍ଷେତ୍ରରେ କାମ ରୋକିଯିବାର, ବନ୍ଦ ହେଇଯିବାର ବି ସମ୍ଭାବନା ଟିକେ ଦେଖାଉଥିବା ହେତୁ ଏ ମାସଟି ଆପଣଙ୍କ ପାଇଁ କର୍ମା ପ୍ରାରମ୍ଭ କରିବା ପାଇଁ ଉତ୍ତମ ମାସ ହେଉନାହିଁ। ମନ ଭିତରେ ଯଦି ଏମିତି କିଛି ବିଚାର ଥାଏ, ତାହେଲେ ତାକୁ କଣ୍ଟ୍ରୋଲ କରନ୍ତୁ। ଦ୍ୱାଦଶ ସ୍ଥାନରେ ମଙ୍ଗଳର ଦୃଷ୍ଟି କୁମ୍ଭ ରାଶି ପାଇଁ ସ୍ୱାଭାବିକ କଥା ହେଲା, ଅଷ୍ଟମ ଦୃଷ୍ଟି ହେଇଥିବା ହେତୁରୁ ଟିକେ ତନାव, ପ୍ରେସର ବଢ଼ିପାରେ ଏବଂ ସେଥିପାଇଁ ଶନି କୃତ୍ୟ ସମସ୍ତ ପ୍ରକାର ରେମେଡ଼ି କରି ଚାଲିଥିବା ଦରକାର। ଏବଂ ଏ ମାସରେ ଯେହେତୁ ମା ବଗଳାଙ୍କର ଜୟନ୍ତୀ ଏବଂ ହନୁମାନ ଜୟନ୍ତୀ ଥିବା ହେତୁରୁ ତଜ୍ଜନିତ ପୂଜା ପାଠ, ଜପ ତପ, ଯଜ୍ଞ ହବନ ଇତ୍ୟାଦି ଯଦି କଲେ, ତାହେଲେ ଆଗାମୀ ସମୟରେ ହେବାକୁ ଥିବା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ଏଇ ଧର୍ମ ବଳ ଦ୍ୱାରା ରକ୍ଷା ପାଇଯାଇପାରିବେ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।